ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଟ ଡାଲିର ଏକ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପିଟାକୁ ଆପଣ ଗରମ ଗରମ ରୁଟି ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଯେକୌଣସି ଦିନରେ ମଧ୍ୟ ଏଇଟାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ବୁଟ ଡାଲିକୁ 5 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ନେଇଥିଲି। ଏଇଠି ବୁଟ ଡାଲି ସବୁ ଆମର ବଢ଼ିଆ ସେ ଭିଜି ଯାଇଛି। ଏଇ ଡାଲି ସହିତ ମୁଁ ଏଇଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଆଳୁ, ଯେଉଁଟାକୁ ମୁଁ ଚାରି ଖଣ୍ଡ କରି କାଟି ନେଇଛି। ଏବେ ଏଇ ଡାଲି ଆଉ ଆଳୁକୁ ଆମେ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଆଉ ହାଫ୍ ଚାମଚ ଲୁଣ ଦେଇ ତାକୁ ଆମେ ପ୍ରେସରରେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଲଗାଇ ନେବା। ଡାଲିକୁ ଆପଣ ବେଶୀ ସିଝେଇବେନି। ଏଇଠି ଦେଖନ୍ତୁ, ପ୍ରେସର ଥଣ୍ଡା ହେଇଗଲା ପରେ ମୁଁ ଓପନ୍ କରୁଛି। ଡାଲି ଆମର କେମିତି ସିଝିଛି ଦେଖନ୍ତୁ। ଡାଲି ସବୁ ଆମର ବଢ଼ିଆ ସେ ସିଝି ଯାଇଛି, ହେଲେ ସବୁ ଗୋଟା ଗୋଟା ହେଇକି ରହିଛି। ଏମିତି ହିଁ ଏଇଟାକୁ ସିଝେଇବେ। ୟାଠୁ ଅଧିକ ସିଝେଇଲେ ଏଇଟା ଡାଲି ଖାଇଲା ଭଳିଆ ଲାଗିବ ଆଉ ତରକାରୀ ଭଳିଆ ଲାଗିବନି। ତ ଏବେ ଗୋଟେ କଡ଼େଇ ଆମେ ଗରମ କରି ସେଥିରେ ପକାଇଦେବା କିଛି ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଏଠି କିଛି ଭୃସଙ୍ଗ ପତ୍ର ପକାଇଦେବା ଆଉ 2 ପିଞ୍ଚର ହିଙ୍ଗୁ ପକାଇଦେବା। ସାଧା ତରକାରୀରେ ଏଇଟା ନିହାତି ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ ହାଫ୍ ଇଞ୍ଚର ଛେଚା ଅଦାକୁ ଦେଇକି ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ସବୁ ଶୁଖିଲା ଶୁଖିଲା ଦେଇଛି। ଏଇଟା ଜଳିଯିବା ପୂର୍ବରୁ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲାରୁ ଏଠି ତେଲ ଅଲଗା ହେଇଗଲାଣି। ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ମସଲା ଭଲ ଭାବରେ କଷି ହେଇଯିବା ପରେ ଏଇଠି ଆମେ ସିଝେଇ ରଖିଥିବା ବୁଟ ଆଉ ଆଳୁକୁ ସେଥିରେ ଦେଇଦେବା। ବୁଟ ଆଳୁକୁ ଦେଇସାରିବା ପରେ ଏବେ ଆମେ ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଏଇ ଆଳୁ ସବୁକୁ ଏମିତି ଟିକେ ହାଲକା ହାଲକା ଚାପି ନେବା। ଏଇଟା ଚାପି ନେଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଝୋଳ ଟିକେ ଗ୍ରେଭି ମଧ୍ୟ ହେଇଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଳୁ ସବୁକୁ ଏମିତି ଚାପି ସାରିବା ପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତରକାରୀକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟି ସାରିବା ପରେ ଏଇଠି କିଛି କଟା ଧନିଆ ପତ୍ର ଦେଇଦେବା ଆଉ ଅଳ୍ପ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଟା ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏହି ରେସିପିକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ସବୁଥିରେ ଖାଇପାରିବେ। ରୁଟି ସହିତ ଖାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।